ନୂଆପଡା ଜିଲ୍ଲା ସଦର ମହକୁମା ସ୍ଥିତ ସଦର ବ୍ଲକ ବିଡିଓ ରୋହିତ ଭୋଇଙ୍କୁ ମାଡ଼। ଜଣେ ଯୁବକ ଅତର୍କିତ ଭାବେ ମାଡ଼ ମାରି ଫେରାର ହୋଇଛନ୍ତି। ଦିନ ପୂର୍ବାହ୍ନ ଠିକ୍ 10ଟା ସମୟରେ ବିଡିଓ ରୋହିତ ଭୋଇ ବ୍ଲକ ପରିସରରେ ପହଞ୍ଚିବା କ୍ଷଣି କିଛି ମୁଷ୍ଟିମେୟ ଯୁବକ, ଏହି ବ୍ଲକ ଅନ୍ତର୍ଗତ ଭଇଁସାଟାଳ ପଞ୍ଚାୟତର କିଛି ମୁଷ୍ଟିମେୟ ଯୁବକ ଠିକା କାମକୁ କେନ୍ଦ୍ର କରି ବିଡିଓଙ୍କ ଉପରକୁ ବର୍ଷିଥିଲେ। ବିଡିଓଙ୍କ ସହିତ ବାଗବିତଣ୍ଡା ପରେ ଜଣେ ଯୁବକ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ମାଡ଼ପିଟ କରିବା ସହ ହଠାତ୍ ସେମାନେ କୁଆଡ଼େ ଚମ୍ପଟ ମାରିଛନ୍ତି। ଏହି ଘଟଣା ପ୍ରଚାରିତ ହେବା ପରେ ବ୍ଲକ ପରିସର ବର୍ତ୍ତମାନ ସରଗରମ ହୋଇଛି। ବ୍ଲକର ସମସ୍ତ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତେ ଠୁଳ ହୋଇଛନ୍ତି ଆଉ ଏହାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ନିହାତି ଭାବରେ ଗୋଟେ ସରଳ ବ୍ୟକ୍ତିତ୍ୱ ନୂଆପଡ଼ା ବିଡିଓ ରୋହିତ ଭୋଇ ନିହାତି ଭାବରେ ସମସ୍ତଙ୍କର ଜଣେ ଗ୍ରହଣୀୟ ପୁରୁଷ, ଗ୍ରହଣୀୟ ବ୍ୟକ୍ତିତ୍ୱ। ତାଙ୍କ ଉପରକୁ ଆକ୍ରମଣ କରିବା ସମସ୍ତଙ୍କୁ ବ୍ୟଥିତ କରିଛି। ବର୍ତ୍ତମାନ ବ୍ଲକ ପରିସରରେ ଗୋଟେ ଚିନ୍ତାଶୀଳ ବୈଠକ ବସିଛି ଅଧିକାରୀମାନଙ୍କର। ସ୍ଥାନୀୟ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ଠୁଳ ହୋଇଛନ୍ତି। ଏହାକୁ ନେଇ କ'ଣ କରୁଛି ପ୍ରଶାସନ, କ'ଣ କରୁଛି ପୋଲିସ ପ୍ରଶାସନ, ଆଗକୁ ଦେଖିବାର ବାକି ରହିଲା।